ଆଜି ତ ଆପଣମାନେ ଦେଖିପାରୁଥିବେ ଯେ ସାରା ଓଡିଶାର ଲୋକମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ବହୁତ ଦୁଃଖର କଥା, ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଆମର ସିଏମ୍ ଥିଲେ, ଏପରି ପରିସ୍ଥିତି ହେଉନଥିଲା, କିନ୍ତୁ ଆଜି ସେ ସିଏମ୍ ନାହାନ୍ତି ଏବଂ ସମସ୍ତେ ଆମେ ରାଜରାସ୍ତାରେ ଅଛୁ। ସେ ସବୁବେଳେ ଲୋକଙ୍କ ପାଇଁ ଭାବୁଥିଲେ, ଲୋକଙ୍କ ପାଇଁ ଚିନ୍ତା କରୁଥିଲେ, ବିଶେଷ କରି ମହିଳାମାନଙ୍କ ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଆଜି ସମସ୍ତେ ଆମେ ରାଜରାସ୍ତାରେ। ଆପଣମାନେ ଜାଣିଥିବେ ଆଜିର ଏଇ ଯେଉଁ ଆନ୍ଦୋଳନର ମୂଳ ଲକ୍ଷ୍ୟ ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ସାଧାରଣ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ସେଟା ଆମେ ସମସ୍ତେ ଜାଣିଛନ୍ତି। ତ ଏହି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଏହି ସରକାର ଯେତେବେଳେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ପ୍ରକାର ସୁବିଧା ଦେବେ ଲୋକଙ୍କୁ, ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଗୁଡ଼ାକ କିଛି ପୁରା ହେଉନି।
ନବୀନ ବାବୁ କାହିଁ ହାରିଲେ ମ୍ୟାଡ଼ାମ?
ଆଜ୍ଞା?
କାହିଁକି ହାରିଲେ ନବୀନ ବାବୁ? କାହା ପାଇଁ ହାରିଲେ? ଜନତା ପାଇଁ ହାରିଲେ?
ଦେଖନ୍ତୁ, ସେ ହାରି ନାହାନ୍ତି। ଯାହା ବି ହେଇଛି ସମସ୍ତେ ଜାଣିଛନ୍ତି, କୋଉ ମାନେ କେମିତି ତାଙ୍କୁ ହରା ହେଇଛି। ଲୋକମାନଙ୍କୁ ଭୁଲ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇକି ତାଙ୍କୁ ଲୋଭରେ ପକେଇକି ଭୋଟଟା ନିଆ ହେଇଛି ଏବଂ 6 ମାସ ହେଲା ଆପଣମାନେ ଦେଖିପାରୁଥିବେ କିଛି ବିକାଶର କିଛି ଦେଖା ଦର୍ଶନ ନାହିଁ। ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା ଏବଂ ଏହିଭଳି ଭାବରେ ବିକାଶ ହୁଏନି। ତ ଲୋକମାନେ ବି ହତାଶ ହେଇସାରିଲେଣି। ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ସେମାନେ ବି ଏବେ ପସ୍ତଉଛନ୍ତି, ସେମାନେ ବି ଏବେ ହତାଶ। ତ ଆପଣମାନେ ଜାଣିପାରୁଥିବେ, ନବୀନ ପଟ୍ଟନାୟକ ସାର୍ ଏବେ ବି ସମସ୍ତଙ୍କ ମନରେ ଅଛନ୍ତି। ସେ ହାରିକି ବି ଜିତିଛନ୍ତି। ଏଇଟା ଆପଣମାନେ ତ ସାମ୍ବାଦିକ ଅଛନ୍ତି, ଡେଲି ଦେଖୁଥିବେ, ଲୋକ ଏବେ କାନ୍ଦୁଛନ୍ତି ତାଙ୍କ ପାଇଁ କି ଆମ ନବୀନ ଆମକୁ ଫେରେଇ ଦିଅନ୍ତୁ। କାହିଁକି କାନ୍ଦୁଛନ୍ତି? ଦେଖନ୍ତୁ, ବହୁତ କାରଣ ରହିଥିଲା। ବିଜେପି ସରକାର ତରଫରୁ ବହୁତ କିଛି ମିଛ ପ୍ରତିଶ୍ରୁତି ମଧ୍ୟ ଦିଆ ହେଇଥିଲା। ଆଜ୍ଞା?
କହୁଛନ୍ତି ପାଣ୍ଡିଆନଙ୍କ ବାବୁ ନବୀନ ବାବୁ ହାରିଲେ ବୋଲି କୁହାଯାଉଛି।
ଦେଖନ୍ତୁ, ସେଟା ତ ମୁଁ କହିପାରିବି ନାହିଁ, କାହିଁକି ନା ପାଣ୍ଡିଆନ ସାର୍ ବି ତ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଥିଲେ ନା, ତ ସେ କେବେ ବି ଚାହିଁବେନି ତାଙ୍କୁ ହରାଇବା ପାଇଁ। କିନ୍ତୁ ଲୋକଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ଗୋଟେ ଚେଞ୍ଜେସ୍ ହଉ, ସେଇଥିପାଇଁ ସେମାନେ ଭୋଟ ଦେଇଥିଲେ ଏବଂ ବହୁତ ଫର୍ଜରୀ ବି ହେଇଛି। ତ ଲୋକମାନେ ଏବେ ତ ସେମାନେ ଜାଣିସାରିଲେଣି କି ଯେଉଁ ଭୁଲଟା ସେମାନେ କରିଦେଇଛନ୍ତି, ସେ ଭୁଲକୁ ସୁଧାରିବା ପାଇଁ ବି ସେମାନେ ଏବେ ପ୍ରସ୍ତୁତ ଅଛନ୍ତି। ଏବଂ ଏବେ ବି ଦେଖୁଥିବେ, ବହୁତ ମହିଳାମାନେ ଯେଉଁମାନେ ରାଜରାସ୍ତାରେ ଅଛନ୍ତି, ସେମାନେ ବି କାନ୍ଦୁଛନ୍ତି ଯେ ଆମ ନବୀନକୁ ଆମକୁ ଫେରେଇ ଦିଅନ୍ତୁ। ଦେଖନ୍ତୁ, ଏଇଟା ଆପଣମାନେ ତ ଜାଣିପାରୁଥିବେ, ବିଭିନ୍ନ ଜାଗାରେ ରହୁଛନ୍ତି, ତ ମୁଁ ଏଇଟା କହିପାରିବି ନାହିଁ। କିନ୍ତୁ ଆମେ ସମସ୍ତେ ଏବେ ଚାହୁଁଛୁ ଯେ ଯେଉଁ ପ୍ରକାର ଯେମିତି ଥିଲା 24 ବର୍ଷ, ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ତ ଯେଉଁଭଳି ଭାବରେ ଲୋକମାନେ ଶାନ୍ତିରେ ରହୁଥିଲେ, ଯେଉଁଭଳି ଭାବରେ ଦରଦାମ ନିୟନ୍ତ୍ରଣ ଥିଲା, ସେହିଟା ହଉ, ସାଧାରଣ ଲୋକ ସଫର ନ ହୁଅନ୍ତୁ ଏବଂ ସେମାନେ ଠିକ୍ସେ ମାନେ ତାଙ୍କର ପରିବାର ଯେମିତି ଚଳିବ, ସେମାନେ ଖାଇ ପିଇକି ବଞ୍ଚିବେ, ସେଇଟା ହିଁ ଆମେ ଚାହୁଁଛୁ।